ଜୁନିୟର ଖଣି ଅଧିକାରୀଙ୍କ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଛାଟ। ଭୋଗରାଇ ଆରୁହା ବୃତ୍ତି ଡାହାମୁଣ୍ଡା ନିକଟରେ ବେଆଇନ ଭାବରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖିଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗିଦେଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିକଟରେ ଦୀର୍ଘ ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଥିଲେ। ଖବର ପାଇ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା ଆସି ପହଞ୍ଚିଥିଲେ। ଗଚ୍ଛିତ ଥିବା ସମସ୍ତ ବାଲିକୁ ଜେସିବି ମାଧ୍ୟମରେ ତାଡ଼ି ନଦୀକୁ ଫିଙ୍ଗି ଦେଇଛନ୍ତି ଜୁନିୟର ଖଣି ଅଧିକାରୀ। ଏଭଳି କାର୍ଯ୍ୟ ଦେଖି ବାଲି ମାଫିଆଙ୍କ ଛନକା ବସିଥିଲା। ଖରା ଦୀପଳ ସରପଞ୍ଚଙ୍କ ସ୍ୱାମୀ ଗ୍ରାମବାସୀଙ୍କ ସହାୟତାରେ ଖଣି ଅଧିକାରୀ ଏବଂ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖି ଏକ ଘଣ୍ଟା ଧରି ଅଟକ ରଖିଛନ୍ତି। ଅଭିଯୋଗ ଭିତ୍ତିହୀନ କହିଲେ ସରପଞ୍ଚଙ୍କ ସ୍ୱାମୀ।
ଗାଡ଼ି ମୁଁ କାହାର ଅଟକେ ନାହିଁ। ଏଠି ସମସ୍ତ ଲୋକ ଅଛନ୍ତି, ଆପଣ ପଚାରନ୍ତୁ। ଗାଡ଼ି ମୁଁ ଅଟକେ ନାହିଁ। ବାଲି ବେପାର ହେଉଛି ଅନିୟମିତ ଭାବରେ, ଏଟା ମୁଁ ସାରଙ୍କୁ କହିଛି। ଏଟା ରୋକିବାର ଅଧିକାର ଅଛି, ଚୋରଙ୍କୁ ରୋକିବେ, ଆପଣଙ୍କର ଅଧିକାର ଅଛି, ତାକୁ ମୁଁ ସ୍ୱାଗତ ମଧ୍ୟ କରୁଛି। ବାକି ମୋର ଜାଣିବାର ଥିଲା ସାରଙ୍କ ପାଖରୁ କଥା ଯେ ସାର୍, ଆପଣ ଯେତେବେଳେ ବାଲି ଧରିଲେ, ବାଲିକି ସିଜ୍ କରିବାର ଅଧିକାର ଅଛି, କିନ୍ତୁ ବାଲି ମେଳେଇବାଟା କେଉଁ ନିୟମରେ, ମୁଁ ସେଇଟା ସାରଙ୍କୁ ପଚାରୁଥିଲି। ମୁଁ ସାରଙ୍କୁ କେବେ କୌଣସି ପ୍ରକାର, ଏଠି ଯେତେ ଜଣ ଅଛନ୍ତି ପଚାରନ୍ତୁ, ଗାଡ଼ି ମୁଁ ଅଟକ ରଖିନାହିଁ।
ଏଠି ସାର୍ ଆମେ ଆସିଥିଲୁ, ବହୁତ କମ୍ପ୍ଲେନ୍ ହେଇଥିଲା ଏଇଠି ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଇଠି ଚାଲିଛି ବୋଲି। ତ ମୁଁ ପ୍ରାୟ ଟାଇମ୍ ଏନଫୋର୍ସମେଣ୍ଟ କରିଛି, ଏଠୁ ଟ୍ରାକ୍ଟର ବି ଧରିଛି, ମେସିନ୍ ଗାଡ଼ି ସିଜ୍ ହେଇଛି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ ନେଇକି ମୁଁ ସେଇ ବାଲି ଗୁଡାକ ନଦୀକୁ ପୁଣି ତାକୁ ଠେଲି ଦଉଥିଲି। ତ ସେଇ ମେସିନ୍ ଯୋଉ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି, ବହୁତ ସାରା ଲୋକ ଗ୍ରୁପ ହେଇକି ମୋ ଗାଡି ମେସିନ୍ ମତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଦେଢ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି ଅଟକ କରି ରଖିଥିଲେ। ବହୁତ ଝାମେଲା ହାଲାଗୋଲା କରୁଥିଲେ ଏଠି। ମତେ ଏଠି ଧମକ ଦେଇକି ଯାଇଛନ୍ତି ଯେ ଯଦି ଏଇ ଭିତରକୁ ପଶିବେ ତାହେଲେ ଆପଣଙ୍କୁ ମାରିଦବୁ ବୋଲି ଧମକ ଦେଇକି ଯାଇଛନ୍ତି ମତେ। ମୁଁ ତ ଚିହ୍ନିନି ଲୋକ, କିନ୍ତୁ ମୁଁ ଏଇଠି ଯାହା ଶୁଣିବାକୁ ପାଇଲି ସେ ଏଇଠିକାର ସରପଞ୍ଚ ଜଣେ ହେବେ, ତାଙ୍କରି ହଜବେଣ୍ଡ ନା କିଏ ମେ ବି, ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଲି ସେ ଏଇଠିକାର ସେ ଏସବୁ ଜିନିଷ ହାଲା କରୁଥିଲେ ଦି ଚାରି ଜଣ ମିଶିକି, ଆଉ ବହୁତ ସାରା ଲୋକ ଗ୍ରୁପ ହେଇକି ଅଛି।